ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, କୁହାଯାଏ ଯେ ସବୁଠାରୁ ମଧୁର ଏବଂ ମିଠା ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀ ଉଭୟ ହେଉଛନ୍ତି ପରସ୍ପରର ପରିପୂରକ। ଯଦି ସେମାନଙ୍କ ଭିତରେ ଭଲ ପାଇବା ରହେ, ଯଦି ଭଲ ସମ୍ପର୍କ, ଉତ୍ତମ ବୁଝାମଣା ରହେ, ତାହେଲେ ସଂସାର ରୂପକର ଗାଡ଼ି ସେମାନଙ୍କର ବହୁତ ସୁନ୍ଦର ଭାବରେ ଆଗକୁ ଅତିବାହିତ ହୁଏ। ଅନେକ ସମୟରେ ଆମେ ଦେଖିବାକୁ ପାଆନ୍ତି ଯେ ସେମାନଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଥାଏ, ଏତେ ଭଲ ପାଇବା ରହିଥାଏ ଯେ ସେମାନଙ୍କର ଉଦାହରଣ ମଧ୍ୟ ଅନ୍ୟମାନଙ୍କ ପାଖରେ ଦିଆଯାଏ। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ, ସେମାନଙ୍କ ଭିତରେ କଳହ ବା ଝଗଡ଼ା ବା ମାନ ମତାନ୍ତର ଏତେ ମାତ୍ରାରେ ବୃଦ୍ଧି ପାଏ ଯେ ତାହା ଅବିଶ୍ୱସନୀୟ ହୋଇପଡ଼େ। ତେବେ କାହିଁକି ଏତେ ଭଲ ପାଇବା ସତ୍ତ୍ୱେ ମଧ୍ୟ ସେମାନଙ୍କ ଭିତରେ ଭୁଲ ବୁଝାମଣା ରହେ? କାହିଁକି ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହୁଏ ଏବଂ ସେହି କଥା ଗୋଟେ ବିରାଟ ବଡ଼ ରୂପ ନିଏ ଏବଂ ବେଳେବେଳେ ଡିଭୋର୍ସ ଆଡ଼କୁ ମଧ୍ୟ ଗତି କରିଥାଏ? ଏଠି କ'ଣ ଗୋଟେ ପ୍ରକାରର ଇଗୋ ପ୍ରୋବ୍ଲେମ୍ ଆସିଯାଏ କି? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆନାଲିସିସ୍ କରିବା। ଏ ସମ୍ପର୍କରେ ଅଧିକା କିଛି କହିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସାର୍, ଯେମିତି ଆମେ ଜାଣିଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ସବୁଠାରୁ ଗୋଟେ ଭଲ ସମ୍ପର୍କ। ଗୋଟେ ଯଦି ଭଲ ବୁଝାମଣା ଥିବ ଆଉ ଅଣ୍ଡରଷ୍ଟାଣ୍ଡ ଦୁଇ ଜଣ ଭିତରେ ବହୁତ ବଢ଼ିଆ ଥିବ, ତାହେଲେ ସେମାନଙ୍କର ସଂସାର ବହୁତ ଭଲରେ ସୁନ୍ଦର ଭାବରେ ଚାଲିବ। କିନ୍ତୁ ବେଳେବେଳେ ସାର୍ ଦେଖାଯାଏ ସବୁ ଠିକ୍ଠାକ୍ ଭିତରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଏ ଆଉ ବେଳେବେଳେ ତାଙ୍କ ଭିତରେ ଏତେ ଜୋରରେ ଝଗଡ଼ା ହୁଏ, ତାହା ମାନେ ସାହି ପଡ଼ିଶା ପରିବାର, ଉଭୟଙ୍କ ପରିବାର ସମସ୍ତେ ଜାଣନ୍ତି ଏବଂ ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଏ। ଏତେ ଭଲ ଭିତରେ ସେ ଖରାପଟା କେଉଁଠୁ ଆସେ?
ନିଶ୍ଚୟ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ପ୍ରତ୍ୟେକ ପତି ପତ୍ନୀ ଚାହାନ୍ତି, ପ୍ରତ୍ୟେକ ଦମ୍ପତି ଚାହାନ୍ତି ସୁଖ ଦାମ୍ପତ୍ୟ ଜୀବନ। ସମସ୍ତେ ଚାହାନ୍ତି ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ହସ ଖୁସିର ସହିତ, ବୁଝାମଣାର ସହିତ କେମିତି ଜୀବନ ରାସ୍ତାରେ ଆଗକୁ ଆଗକୁ ବାଟ ଚାଲିବେ। ଯାହା ବି ସୁଖ ଆସୁ, ଦୁଃଖ ଆସୁ, ପତି ପତ୍ନୀ ଉଭୟ ବାଣ୍ଟିକିରି ଚଳିବେ, ଏ କଥା ସମସ୍ତେ ଚାହାନ୍ତି। ପ୍ରତ୍ୟେକ ପୁରୁଷ ଏବଂ ନାରୀ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଚାହାନ୍ତି ଯେ ବିବାହ ପରେ ବୈବାହିକ ଜୀବନଟି ସୁଖପ୍ରଦ ହେଉ, ସୁଖମୟ ହେଉ। ସ୍ୱାମୀ ସ୍ତ୍ରୀର କଥାଟି ବୁଝନ୍ତୁ, ମନକୁ ରକ୍ଷା କରନ୍ତୁ, ସ୍ତ୍ରୀଟି ମଧ୍ୟ ସ୍ୱାମୀର ମନକୁ ରକ୍ଷା କରୁ, ଏକଥା ସ୍ୱାମୀଟି ମଧ୍ୟ ଚାହାନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଜୀବନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେବେ ଆମେ ଅନେକ ସମୟରେ ଦେଖୁ, ଅନେକ ଦର୍ଶକମାନେ ମୋ ପାଖକୁ ଆସନ୍ତି, ଅନେକ ବ୍ୟକ୍ତି ରାତି ପାଇଲେ ମୋ ପାଖକୁ ଆଲୋଚନା ପାଇଁ ଆସନ୍ତି। ସେମାନେ କହନ୍ତି ଯେ ମୋର ଆଉ ମୋ ସ୍ୱାମୀଙ୍କ ଭିତରେ ସମ୍ପର୍କ ବହୁତ ଭଲ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ବା ସ୍ୱାମୀଟି ମଧ୍ୟ କହେ ମୁଁ ସ୍ତ୍ରୀକୁ ବହୁତ ଭଲ ପାଏ, ବା ତାଙ୍କ ଭିତରେ ମୋ ସାମ୍ନାରେ ଯେଉଁ ବସନ୍ତି, ମୁଁ ତାଙ୍କୁ ଯେଉଁ କାଉନସିଲିଂ କରେ ବା ଜାତକ ଦେଖେ, ସେ ସମୟରେ ମୁଁ ନିଜେ ମାର୍କ ମଧ୍ୟ କରେ ଉଭୟଙ୍କ ଭିତରେ ବହୁତ ଭଲ ପାଇବା ରହିଛି, ଉଭୟ ଆନ୍ତରିକତା ରହିଛି ଉଭୟଙ୍କ ମଧ୍ୟରେ। ତାପରେ ମଧ୍ୟ କଳହ କାହିଁକି ହେଉଛି, କେଉଁ ରିଜିନ୍ ଗୁଡ଼ିକ ପାଇଁ କଳହ ହେଉଛି? ମୁଁ ଚିନ୍ତା କଲି ଆଜିର ଟପିକ୍ରେ ଆମେ ସେଇ ସମ୍ପର୍କିତ ସମସ୍ୟା ଗୁଡ଼ିକୁ ଆଲୋଚନା କରିବା। ପ୍ରାୟତଃ ଏ ସମସ୍ୟା ଗୁଡ଼ିକ ପ୍ରାୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କମନ୍ ବି ରହୁଛି, ଯେଉଁ କାରଣରୁ କି ସମସ୍ୟା ଜାତ ହେଉଛି। ପ୍ରଥମ କଥାକୁ ଯଦି ଆମେ ବିଚାରକୁ ନେବା, ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା ଯଥେଷ୍ଟ ଅଛି, କିନ୍ତୁ ଅନେକ ସମୟରେ ପରିବାରକ ଲୋକଙ୍କ କାରଣରୁ, ଶାଶୁ ଶ୍ୱଶୁରଙ୍କ କାରଣରୁ, ଥାର୍ଡ଼ ପର୍ସନଙ୍କ କାରଣରୁ, ଶାଶୁ ଶ୍ୱଶୁରଙ୍କ କାରଣରୁ, କିମ୍ବା କୌଣସି ବାହାର ପଡ଼ୋଶୀଙ୍କ କାରଣରୁ, କିମ୍ବା ବାପଘର ଲୋକ ହୁଅନ୍ତୁ, ଶାଶୁଘର ଲୋକ ହୁଅନ୍ତୁ, ଏମାନଙ୍କ କାରଣରୁ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆସୁଛି। ବହୁତ ସମୟରେ ସ୍ୱାମୀ ବୁଝୁଛନ୍ତି ଯେ ନା ନା, ଏ କଥାଟି ବୋହୂ ହେଲେ ମଧ୍ୟ ସେ ଠିକ୍ କରିନାହାନ୍ତି, କିନ୍ତୁ ବୋହୂଙ୍କୁ ତ ସେ କିଛି କହିପାରିବେନି, ଡରିକି ହଉ କି ଭୟରେ ହଉ କି ସମ୍ମାନରେ ହଉ, ସେ କିଛି କହିପାରିବେ ନାହିଁ। ସେ ସ୍ତ୍ରୀକୁ ବୁଝାଉଛନ୍ତି, ଆଉ ସ୍ତ୍ରୀ ବା ପତ୍ନୀ ସେ ବୁଝିବାକୁ ନାରାଜ। ବେଳେବେଳେ ଭାଇ ବା ଭଉଣୀକୁ ଅଧିକ ଭଲ ପାଇବାକୁ ଯାଇ କିଛି ଗିଫ୍ଟ ଦେଲେ ବା କିଛି ତାଙ୍କର କଥା ବୁଝିଲେ, ଯେଉଁଟାକି ବେଳେବେଳେ ପତ୍ନୀ ମଧ୍ୟ କହୁଛନ୍ତି ତୁମେ ଭାଇ ଭଉଣୀକୁ ସାହାଯ୍ୟ କର, କିନ୍ତୁ ପିଲାଙ୍କର ଭବିଷ୍ୟତକୁ ମଧ୍ୟ ଦେଖ। ତେଣୁ ଏଇଗୁଡ଼ିକ କଥା ଯୋଗୁଁ ବେଳେବେଳେ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସୁଛି। ଆଉ ଅନେକ ସମୟରେ ସମସ୍ୟାର ମୂଳ କାରଣ ହେଉଛି ଯଦି ସ୍ୱାମୀ ସ୍ତ୍ରୀ ଉଭୟ କର୍ମଜୀବୀ ଅଛନ୍ତି, ବୋଥ୍ ଆର୍ ଜବ୍ କରୁଛନ୍ତି ବା ବୋଥ୍ ଆର୍ ସେଲ୍ଫ ଡିପେଣ୍ଡେଡ଼ ଅଛନ୍ତି, ତାହେଲେ ମୋ ଘର ପ୍ରତି, ପରିବାର ପ୍ରତି କେହି ଠିକ୍ସେ ଦୃଷ୍ଟି ଦେଇପାରୁନାହାନ୍ତି, ଦାୟିତ୍ୱ ନେଇପାରୁନାହାନ୍ତି, ପିଲାଙ୍କ ଦାୟିତ୍ୱ ନେଇପାରୁନାହାନ୍ତି। ଏବଂ ସ୍ୱାମୀଟିଏ ଚାହୁଁଛନ୍ତି ଯେ ସ୍ତ୍ରୀ ରୋଜଗାରକ୍ଷମ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ତା ସହିତ ପିଲାମାନଙ୍କ କେୟାର ସବୁ କରନ୍ତୁ। ତ ଗୋଟେ ପର୍ସନ୍ ସବୁତକ କରିପାରିବ ନାହିଁ। ଏବଂ ଛୋଟ ଛୋଟ କଥାକୁ ନେଇକି ବା ପିଲାମାନଙ୍କର, ପିଲା ପାଠ ପଢ଼ିଲା କି ନ ପଢ଼ିଲା, ଖାଇଲା କି ନ ଖାଇଲା, ଗଲା କି ନାହିଁ ଟ୍ୟୁସନରେ, କାହିଁକି ବା ସ୍କୁଲରେ କ'ଣ ପାଇଁ କମ୍ ନମ୍ବର ରଖିଲା, ୟାକୁ ନେଇକି ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବା ସମସ୍ୟା ଦେଖାଦେଉଛି, ଯେଉଁଟାକି ମୁଖ୍ୟ କାରଣ ବର୍ତ୍ତମାନ ସମୟରେ। ତେବେ ୟା ଭିତରେ ମଧ୍ୟ ଆମେ ବହୁତ ସମୟରେ ଦେଖୁଛୁ, ଯେ କଳହ ରହିବାଟା ସ୍ୱାଭାବିକ କଥା, କାରଣ ଦାମ୍ପତ୍ୟ କଳହଶ୍ଚୈବ, ଦାମ୍ପତ୍ୟ ଜୀବନରେ କଳହ ରହିବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ଦାମ୍ପତ୍ୟ ଜୀବନରେ କଳହ ନ ରହିବ, ଦାମ୍ପତ୍ୟ ଜୀବନ ମିଠାସ ରହିବନି, ଭଲ ପାଇବା ରହିବନି। କିନ୍ତୁ ବେଳେବେଳେ
ମାନେ ନିର୍ଦ୍ଦିଷ୍ଟ ସୀମା ଭିତରେ
ସୀମା ଭିତରେ ରହିବା ଦରକାର। କିନ୍ତୁ ବେଳେବେଳେ ଏ କଳହଟି ବହୁତ ଅଧିକା ହେଇଯାଉଛି ଏବଂ କଳହ ଯେତେବେଳେ ଆଗ୍ରେସିଭ୍ ମୋଡ଼କୁ ଆସୁଛି, ଉଭୟ ଯେତେବେଳେ ଆଗ୍ରେସିଭ୍ ମୋଡ଼କୁ ଆସୁଛନ୍ତି, ସେତେବେଳେ ସାମୟିକ ବିଚ୍ଛେଦ ହେଉ, ସ୍ତ୍ରୀ ରାଗି ବାପରୁ ପଳେଇଲା, ଆଉ ଆସିଲାନି 3 ମାସ ଧରି ପିଲାଙ୍କୁ ଧରିକିରି, 6 ମାସ ବର୍ଷ, ପୁଣି ସ୍ୱାମୀ କମ୍ପ୍ରମାଇଜ୍ କରି ଯାଇକି ଆଣିଲା ଭଳିଆ ଆଣିଲେ, କିମ୍ବା ସ୍ତ୍ରୀ ପଳେଇଲେ, ପୁଣି ମନ ବୁଝିଲା, ପୁଣି ଆସିଲେ, ଘର ଲୋକ ପଠେଇଲେ, ବାପ ଘର ଲୋକ, ବା ଏତେ ସ୍ତରକୁ ବଢ଼ିଯାଉଛି, ହଁ, ବେଳେବେଳେ ରହିଯାଉଛନ୍ତି ବା ବିଚ୍ଛେଦ ଆଡ଼କୁ ମଧ୍ୟ କଥା ଯାଉଛି। ତେବେ ଜନ୍ମ ଜାତକକୁ ଯଦି ଆମେ ଦେଖିବା, ଜନ୍ମ ଜାତକରେ ଯଦି ଆମେ ଗ୍ରହଙ୍କର କଥାକୁ ଦେଖିବା, ବିବାହ ପୂର୍ବରୁ ଜାତକ ମେଳକକୁ ତ ମୁଁ ସଦାସର୍ବଦା ଗୁରୁତ୍ୱ ଦିଏ। ତେବେ ମୁଖ୍ୟ କଥା ଦେଖାଯାଉଛି, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ରହିଛି, ମାତ୍ର ଆଇଡ଼ିଓଲୋଜି ଏକ ହେଉନାହିଁ, ତାର ଗୋଟେ ମୂଳ କାରଣ ବା ତାଙ୍କର ଉଭୟଙ୍କ ଚିନ୍ତାଧାରା ସମାନ ହେଉନାହିଁ। ଯେଉଁଠି ଚିନ୍ତାଧାରା ସମାନ ନ ହେବ, ତାହେଲେ ସେଇଠି ନିଶ୍ଚୟ ମତ ପାର୍ଥକ୍ୟ ଆସିବ। ଆଉ ମତ ପାର୍ଥକ୍ୟ ଆସିବା ପରେ ଯଦି ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ଜଣେ ସହିବା ଶକ୍ତି ନଥିବ, ଜଣେ କମ୍ପ୍ରମାଇଜିଂ ନେଚର ନ ହେଇଥିବ, ତାହେଲେ କଳହଟି ଆଗ୍ରାଭେଟ୍ କରିବ। ଯଦି ଗୋଟେ ସ୍ୱାମୀଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ଲଗ୍ନରେ ଅଛନ୍ତି ଧରାଯାଉ ମଙ୍ଗଳ, ଧରାଯାଉ ଆପଣଙ୍କର ଲଗ୍ନରେ ଅଛନ୍ତି ଆପଣଙ୍କର ରାହୁ ବା ଲଗ୍ନରେ ଅଛନ୍ତି କେତୁ, ଏବଂ ସ୍ତ୍ରୀଙ୍କର ଲଗ୍ନ ସଂଯୋଗବଶତଃ ହେଇଯାଇଛି କ'ଣ ନା କନ୍ୟା ଲଗ୍ନ, ଲଗ୍ନରେ ବସିଯାଇଛନ୍ତି ବୁଧ କିମ୍ବା ଲଗ୍ନରେ ବସିଯାଇଛନ୍ତି ଶନି। ଏପରି ସ୍ଥିତିରେ କ'ଣ ହେବ? ଲଗ୍ନକୁ ଲଗ୍ନ ଷଡ଼ାଷ୍ଟକ, ଲଗ୍ନାଧିପତି ପରସ୍ପରର ତାତ୍କାଳିକ ଶତ୍ରୁ। ତେଣୁ ଏଠି ବିବାହ ପରେ ପ୍ରତ୍ୟେକ ଝିଅଟି ଜାତକ ସୁଜୁ ବା ନ ସୁଜୁ, ନର୍ମାଲି ପତ୍ନୀଟିର ପତି ପ୍ରତି ବା ସ୍ୱାମୀ ପ୍ରତି ଭଲ ପାଇବା ସ୍ୱତଃପ୍ରତ ଆସିବ ବିବାହ ପରେ, କାରଣ ସିଏ ସେଇ ଘରରେ ବଢ଼ିଲା ବା ସେଇ ଘରେ ସେ ସେଇ ଘରକୁ ପରିବାରକୁ ନିଜର ବୋଲି ଭାବିଲା, ସେଇଠି ହିଁ ସଂସାର କଲା। ତେଣୁ ଏଠି ଭଲ ପାଇବା ରହିଛି, ପତ୍ନୀର ପତି ପ୍ରତି ଭଲ ପାଇବା ରହିଛି, ସ୍ୱାମୀ ପ୍ରତି ଭଲ ପାଇବା ରହିଛି, ସ୍ୱାମୀର ସ୍ତ୍ରୀ ପ୍ରତି ଭଲ ପାଇବା ରହିଛି। କିନ୍ତୁ କୌଣସି ଗୋଟେ ଡିସ୍କସନ୍ ମ୍ୟାଟରକୁ ଆସିଲେ, କୌଣସି କଥାରେ ଉଭୟଙ୍କ ଭିତରେ ଆଲୋଚନା ହେଲେ ଛଡ଼ ଛଡ଼ କଥାରେ ଆର୍ଗୁମେଣ୍ଟ ହେଇଯାଉଛି ଏବଂ ଆର୍ଗୁମେଣ୍ଟଟି ମଧ୍ୟ ଯେଉଁଠି ଜାତକ ସୋଜିଛି, ରାଜଟକ ହେଇଛି, ସେଠି ବି ଆର୍ଗୁମେଣ୍ଟ ରହୁଛି। କିନ୍ତୁ ସେଠି ଆର୍ଗୁମେଣ୍ଟ ହେଲେ ମଧ୍ୟ ସେ ପୁଣି ସମାନ ହେଇଯାଉଛି, ପାରାଲାଲ ହେଇଯାଉଛି। ଉଭୟ ଉଭୟଙ୍କ କଥାକୁ ବୁଝୁଛନ୍ତି, ମାନୁଛନ୍ତି ବା ଜଣଙ୍କ ପାଇଁ ଜଣେ କମ୍ପ୍ରମାଇଜ୍ କରିଦେଉଛି। ହଁ, ସ୍ୱାମୀ ତ ଏହା ମୁଁ ଜାଣିଲି ବା ତାଙ୍କ ଜିଦି ମୁଁ ପାରିବିନି, ସେ ସେୟା କରନ୍ତୁ। ଯଦି ଉଭୟ ଜିଦିରେ ରହିବେ, ଉଭୟ ଜିଦିରେ ଅଡ଼ି ବସିବେ, ତାହେଲେ ସମସ୍ୟା ବଢ଼ିଯିବ, ଇଗୋ, ସେଲ୍ଫ ଇଗୋ ଆସିଯିବ।
ଇଗୋ ଆସିଯାଉଛି,
ତ ଏଇ କଥାଟି ଯଦି ଡିଫରେଣ୍ଟ ଲଗ୍ନ ହୁଏ ଏବଂ ମାନେ ଲଗ୍ନାଧିପତି ଡିଫରେଣ୍ଟ ଲଗ୍ନ ତ ରହିବ, କିନ୍ତୁ ଲଗ୍ନାଧିପତି ଯଦି ପରସ୍ପର ଶତ୍ରୁ ହେବେ, ଲଗ୍ନରେ ଯଦି ପରସ୍ପର ଶତ୍ରୁ ରହିବ, ତାହେଲେ ଆଇଡ଼ିଓଲୋଜି ପ୍ରଥମରୁ ହିଁ ଅଲଗା ରହିବ। ଜଣେ କହିବ ଆମେ ପଟିଆ ପଟେ ଜାଗା କିଣିବା, ଚନ୍ଦ୍ରଶେଖରପୁର ପଟେ, ସ୍ୱାମୀ କହିବେ, ସ୍ତ୍ରୀ କହିବେ ନା ଏତେ ଇନଭେଷ୍ଟ କରିବାନି, ଆମେ ଉତ୍ତରା ବା ଭିତରୁ ଟିକେ କିଣିବା, ଟାଉନସିପ୍ ପାଖାପାଖି କିଣିବା, ତ ପଇସା ସେଭ୍ କରିବା। ତ ଦୁଇ ଜଣଙ୍କ ଆଇଡ଼ିଓଲୋଜି ପୁରା ଅଲଗା ହେଇଗଲା। ତେଣୁ ଯଦି ଉଭୟଙ୍କ ଭିତରେ ଭଲ ପାଇବା ରହିବ ବା ଜାତକରେ ଆମେ କହିବା ଆଇଡ଼ିଓଲୋଜି ଅଲଗା ରହିଲେ ମଧ୍ୟ ଲଗ୍ନରେ ବସିଥିବା ଗ୍ରହ ଗୁଡ଼ିକ ଭଲ ରହିବେ, ତାହେଲେ ଜଣେ ଜଣଙ୍କ କଥାକୁ କମ୍ପ୍ରମାଇଜ୍ କରିନେବ। ଯଦି ନ ରହିବେ, ତାହେଲେ ଜଣେ ଜଣେ କଥାକୁ ଷ୍ଟିକ୍ ରହିବ ବା ଜିଦି କରିବ, ଯଦ୍ୱାରା କି କଳହ ରୂପରେଖ ନେବ ଏବଂ କଳହ ଅଧିକ ବଢ଼ିବ। ଏଇଭଳି ସମସ୍ୟା ବର୍ତ୍ତମାନ ସମୟରେ ଦେଖା ପ୍ରାୟ ସମୟ ଦେଉଛି ଏ ଗ୍ରହଙ୍କର ଅବସ୍ଥିତି। ସେଇଭଳି ଭାବରେ ଜାତକରେ ଦ୍ୱାଦଶରେ ମଙ୍ଗଳ ଅଛି, ଅଷ୍ଟମରେ ମଙ୍ଗଳ ଅଛି, ଜାତକରେ ରବି ଶନି ଏକାଠି ଅଛନ୍ତି, ଶୁକ୍ର ଯିଏକି ବିବାହକାରକ ଗ୍ରହ ସେ ରାହୁ ସହିତ ଯୁକ୍ତ ହେଇଛି, କନ୍ୟାର କୁଣ୍ଡଳୀରେ ବୃହସ୍ପତି ରାହୁ ବୃହସ୍ପତି କେତୁ ଅଛନ୍ତି। ତ ବିବାହ ପରେ ଆର୍ଗୁମେଣ୍ଟ ବଢ଼ିବାଟା ସ୍ୱାଭାବିକ କଥା। ବା ସ୍ତ୍ରୀର ଲଗ୍ନ ସିଂହ ଲଗ୍ନ, ସ୍ୱାମୀର ଲଗ୍ନ କୁମ୍ଭ ଲଗ୍ନ, ରାଶି କଥା କହୁନି, ଲଗ୍ନ କଥା କହୁଛି, କୁମ୍ଭ ଲଗ୍ନ ସିଂହ ଲଗ୍ନ, ଏଠି ଆର୍ଗୁମେଣ୍ଟ ରହିବ। ତେଣୁ ଏଭଳି କ୍ଷେତ୍ରରେ ଆମେ କ'ଣ କରିପାରିବା? ଯଦି ବିବାହ ସରିଯାଇଛି ତାହେଲେ ତ ଆମେ ଚେଞ୍ଜ କରିପାରିବାନି, କାହିଁକିନା ବିବାହ ଆମେ କହୁ ସ୍ୱର୍ଗର ସ୍ଥିରୀକୃତ ହୋଇଥାଏ, ମର୍ତ୍ତ୍ୟମଣ୍ଡଳରେ ଆମେ ପାଳନ କରୁ। ଅଲରେଡ଼ି ଆମେ ବିବାହ କରିସାରିଲୁଣି, କେମିତି ଆମେ କଣ୍ଟ୍ରୋଲ କରିବା, କେଉଁ ନୀତିକୁ ଆପଣେଇବା, ସେ ବିଷୟରେ ନିଶ୍ଚୟ ଆଲୋଚନା କରିବା। ଜଣେ ବୋଧେ କଲର ଆମ ସହିତ ଅଛନ୍ତି, କଲ୍ଟିକୁ ପ୍ରଥମେ ନେଇଯିବା।
ନିଶ୍ଚିତ ଭାବରେ ସାର୍, ଏ ବିଷୟରେ ଆଗକୁ ଆଲୋଚନା ମଧ୍ୟ ଆମେ କରିବା, କିନ୍ତୁ ଜଣେ କଲର ଅଛନ୍ତି, ରିସିଭ୍ କରିନେବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଛନ୍ତି ଆଜ୍ଞା?
ଦେବଗଡ଼ ଡିଷ୍ଟ୍ରିକ୍ଟରୁ ସାର୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଆଜି?
ସାର୍, ମୁଁ ଗୋଟେ ବାଇକ୍ କିଣିବାର ଅଛି, ସେଇ କଲର ଫଲର ବାବଦରେ ଟିକେ ଜାଣିବାର ଅଛି।
ଆଚ୍ଛା, ବାଇକ୍ କିଣିବେ, କୋଉ କଲର କିଣିଲେ ଆପଣଙ୍କ ପାଇଁ ଶୁଭ ହବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା।
ବହୁତ ଭଲ କଥା। ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆପଣଙ୍କର।
ଏପ୍ରିଲ 15, 4 ମାସ, 1993 ମସିହା।
ଗୋଟେ ମିନିଟ୍, ଏପ୍ରିଲ 15।
1993।
1993 ମସିହା, ଠିକ ଅଛି।
ଆଜ୍ଞା।
ସମୟ ଜାଣିଛନ୍ତି?
ସମୟ?
ସାର୍, 2:30 PM।
ଦିନ 2:30 PM?
ଆଜ୍ଞା, ଗୁରୁବାର।
ହଁ, ଗୁରୁବାର ପଡୁଛି। ଆଉ କୋଉ ଜାଗାରେ ଜନ୍ମ ହେଇଥିଲେ?
ଆଜ୍ଞା?
କୋଉ ଜାଗାରେ ଜନ୍ମ ହେଇଥିଲେ, ସ୍ଥାନ?
ତାଳକୁଦର ସାର୍, ତାଳକୁଦର।
ସେଟା କୋଉ ଜିଲ୍ଲାରେ ପଡୁଛି?
ସେଟା ଦେବଗଡ଼ ଡିଷ୍ଟ୍ରିକ୍ଟରେ।
ଦେବଗଡ଼ ଡିଷ୍ଟ୍ରିକ୍ଟ, ଠିକ ଅଛି, ସମ୍ବଲପୁର। ଦେବଗଡ଼ରେ। ସାର୍, କହିଦେବେ ଯେ କୋଉ ରଙ୍ଗ ଆପଣଙ୍କ ପାଇଁ ମାନେ ଶୁଭଦାୟକ ହବ, ଯାହାଦ୍ୱାରା ଆପଣଙ୍କ ସେଇ କଲର ହିଁ ବାଇକ୍ କିଣିବେ। ଠିକ ଅଛି।
ହ୍ୟାଲୋ।
ଆଜ୍ଞା, ହଁ ସାର୍, ନମସ୍କାର।
ନମସ୍କାର। ଆପଣଙ୍କ ରାଶି ନକ୍ଷତ୍ର ଦେଖିବା। ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ସିଂହ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଶ୍ରବଣା ନକ୍ଷତ୍ର ଚତୁର୍ଥ ପାଦରେ ଜନ୍ମଗ୍ରହଣ କରିଛନ୍ତି। ଯଦି ଜାତକକୁ ଆମେ ବିଚାରକୁ ନେବା, ତାହେଲେ ଜାତକରେ ମୁଁ ଯେତିକି ଦେଖୁଛି, ଜାତକରେ ପ୍ରଥମତଃ ରବି ରହିଛନ୍ତି ଜାତକରେ ମେଷରେ ଉଚ୍ଚସ୍ଥ ଅଛନ୍ତି, ଲଗ୍ନାଧିପତି ଉଚ୍ଚ ଅଛି ଏବଂ ସିଂହ ଲଗ୍ନର ଜାତକ। ଜାତକକୁ ଯଦି ଆମେ ବିଚାରକୁ ନେବା, ସିଂହ ଲଗ୍ନ ଏବଂ ମକର ରାଶି, ତେଣୁ ରାଶି ହିସାବରେ ଯଦି ଆମେ ଦେଖିବା, ନର୍ମାଲି ରାଶି ହିସାବରେ ରଙ୍ଗ ସୁଇଟେବୁଲ୍ କ'ଣ ନା କଳା, ନୀଳ, ସବୁଜ। କିନ୍ତୁ ଲଗ୍ନ ହିସାବରେ ଏଗୁଡ଼ିକ ଆଣ୍ଟି। ବିଶେଷ କରି କଳା କଲର୍ ସିଂହ ଲଗ୍ନ ହିସାବରେ ଆଣ୍ଟି। ଏଠି ଲାଲି ଆସିଗଲା। ତେଣୁ ଏଇ ଦୁଇଟା କଲର୍ର କମ୍ବିନେସନ୍, ମାନେ ରେଡ୍ ଲଗ୍ନ ରେଡ୍ ବି ଥିବ, ବ୍ଲାକ୍ ବି ଥିବ, that means maroon colour.
ଥିବ, ବ୍ଲାକ୍ ବି।
Black ଏବଂ ରେଡ୍ ମିଶିଲେ କ'ଣ ହେବ? ମେରୁନ୍ ହେବ। ତେଣୁ ମେରୁନ୍ କଲର୍ କିମ୍ବା ବ୍ରାଉନ୍ ବା କଫି କଲର୍ ବା chocolate colour, coffee colour, red colour, sky colour, ଏଗୁଡ଼ିକୁ ଯଦି ବ୍ୟବହାର କର ବା ଏଇଭଳି ଗାଡ଼ିକୁ ଯଦି କ୍ରୟ କର, ରଙ୍ଗର ଗାଡ଼ିକୁ, ତାହେଲେ ନିଶ୍ଚୟ ତୁମ ପାଇଁ ଏହା ସୁଇଟେବୁଲ୍ ହେବ। ତେବେ କ'ଣ କିଣିବା ପାଇଁ ଚାହୁଁଛ? ଦୁଇ ଚକିଆ କିଣିବାକୁ ଚାହୁଁଛ, ବାଇକ୍ କିଣିବାକୁ ଚାହୁଁଛ?
ବାଇକ୍ କିଣିବାକୁ।
ଆଉ ନିଶ୍ଚୟ କିଣ, କୌଣସି ଅସୁବିଧା ନାହିଁ। କିନ୍ତୁ ତୁମ ଜାତକରେ ମୁଁ ଦେଖୁଛି, ଏ ଜାତକରେ ଯେହେତୁ ଶନି ସପ୍ତମରେ ରହିଗଲା ଏବଂ ଜାତକରେ କେତୁ ଦଶମରେ ରହିଛି, ରବି ଉଚ୍ଚ, କେତୁ ଜାତକରେ ଦଶମରେ, ତେଣୁ ଗୋଟେ ପ୍ରଶ୍ନ, ତୁମ ପାଖରେ ପଇସା କିଛି ରହୁନାହିଁ, ବୁଝିହେଉଛି? ଆୟ କରୁଛ, କିନ୍ତୁ ଆୟ ଅନୁପାତରେ ବ୍ୟୟ ଅଧିକା ହେଉଛି, ଖର୍ଚ୍ଚ ଅଧିକା କରିଦେଉଛ କି?
ଆଜ୍ଞା।
ହେଇଯାଉଛି। ଆଉ ଟିକେ ପରିବାରରୁ ବିଶେଷ ସହଯୋଗ ନାହିଁ। ତୁମେ ଯାହା କରିଛ, ନିଜ ଗୋଡ଼ରେ ତୁମେ ନିଜେ ଛିଡ଼ା ହେଇଛ, ଜିରୋରୁ ହିରୋ ମୁଁ କହିବି। ତମେ ଓନ୍ ଷ୍ଟ୍ରଗଲରେ ନିଜେ ବହୁତ ଷ୍ଟ୍ରଗଲ୍ କରିକିରି ତୁମେ ଆଜି ପିକଅପ୍ ପଏଣ୍ଟରେ ପହଞ୍ଚ ବା ଯାହା ଯିବା ପାଇଁ ତୁମେ ଚାହୁଁଛ। କେହି ତୁମକୁ ବ୍ୟାକ୍ ସପୋର୍ଟ ବହୁତ କମ୍, ପରିବାର ସପୋର୍ଟ କମ୍ ଏବଂ ପ୍ରାୟତଃ ପରିବାର ଲୋକ ମଧ୍ୟ ତୁମ ଉପରେ ଡିପେଣ୍ଡେଡ଼।
ସାହାଯ୍ୟ କେହି
ତୁମେ କେମିତି ଭଲ ରୋଜଗାର କରିବ, କେମିତି ତାଙ୍କୁ ଦେବ। ନର୍ମାଲି ସବୁ ପରିବାର ଲୋକ ଡିପେଣ୍ଡେଡ଼ ଥାନ୍ତି, କିନ୍ତୁ ତୁମ ପରିବାର ଟିକେ ଅଧିକା ଅଛନ୍ତି ବା ତାଙ୍କର ଏକ୍ସପେକ୍ଟେସନ୍ ତୁମ ପ୍ରତି ଟିକେ ଅଧିକା ଅଛି, ହାୟର ଏକ୍ସପେକ୍ଟେସନ୍ ଅଛି ତୁମ ପ୍ରତି। ତେଣୁ ସେଇ ହିସାବରେ ତୁମେ ଖର୍ଚ୍ଚକୁ କଣ୍ଟ୍ରୋଲ କର, ଗାଡ଼ି କିଣ, ଅଲ୍ the best, କିନ୍ତୁ ଜଗି ରଖି ଡ୍ରାଇଭ୍ କର ଆଉ ସେଫଲି ତୁମେ ଯିବା ଆସିବା କର। ହେଲମେଟ୍ ନିଶ୍ଚୟ ପିନ୍ଧ। ବର୍ତ୍ତମାନ ତ ଆଇନ ହେଇଗଲାଣି, ହେଲମେଟ୍ ନିଶ୍ଚୟ ପିନ୍ଧ।
ନିହାତି ଭାବରେ ବହୁତ ଭଲ କଥା ସାର୍ କହିଲେ। ଆମେ ଗାଡ଼ି ତ ନିଶ୍ଚିତ ଭାବରେ ଚଲେଇବା, ବହୁତ ଗାଡ଼ିର ସୌଖିନ ମଧ୍ୟ ସମସ୍ତେ ଥାଆନ୍ତି, କିନ୍ତୁ ଗୋଟେ ସେଫ୍ ଜୋନ୍ରେ ରହିକି ଆମେ ଚଲେଇବା, ସବୁ ନିୟମ କାନୁନ ପାଳନ କରିବା, ହେଲମେଟ୍ ପିନ୍ଧିବା, ସବୁ ଟ୍ରାଫିକ୍ ରୁଲ୍ ଫଲୋ କରିକି ହିଁ ଗାଡ଼ି ଆମେ ଚଲେଇବା। ଏ ବିଷୟରେ ଆଗକୁ ଆହୁରି ଅନେକ କିଛି ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଭାଗ୍ୟଚକ୍ରରେ ନେଇଯିବ ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆଜିର ଏହି ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଭଲ ବୁଝାମଣା ଅଛି, ଏତେ ଭଲ ପାଇବା ରହିଛି, ତଥାପି ବି କାହିଁକି ଛୋଟ ଛୋଟ କଥାରେ ସେମାନଙ୍କ ଭିତରେ ମନମାଳିନ୍ୟ ହୁଏ, କାହିଁକି ଝଗଡ଼ା ହୁଏ, ଆଉ ସେଇ ଝଗଡ଼ା କାହିଁକି ଉଗ୍ର ରୂପ ନିଏ? ସାର୍, ଅନେକ ସମୟରେ ଦେଖାଯାଏ ଯେ ଯେମିତି ଆପଣ ଗୋଟେ କାମ କହିଲେ, କେହି କାହାକୁ ସମୟ ଦିଅନ୍ତି ନାହିଁ, କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ସାର୍, ସ୍ୱାମୀଙ୍କ ପାଖରେ ଏଇ ଜିନିଷଟି ବହୁତ ମାତ୍ରାରେ ଦେଖାଯାଏ। ବହୁତ ଝିଅଙ୍କ ପାଖରୁ, ବହୁତ ସ୍ତ୍ରୀଙ୍କ ପାଖରୁ ମୁଁ ଶୁଣିବାକୁ ପାଏ ଯେ ସେମାନଙ୍କ ସ୍ୱାମୀମାନେ ସାର୍ ଏକ୍ସପ୍ରେସିଭ୍ ନୁହନ୍ତି, ଭଲ ପାଆନ୍ତି। ଆପଣ ଯେମିତି କହିଲେ ସ୍ୱାମୀମାନେ ଭଲ ପାଆନ୍ତି, କିନ୍ତୁ ସ୍ତ୍ରୀକୁ ସେଇଟା କୁହନ୍ତିନି, ପରିପ୍ରକାଶ କରନ୍ତିନି, ଯାହାଦ୍ୱାରା କି ସ୍ତ୍ରୀମାନେ ମଧ୍ୟ ରାଗ ଅଭିମାନରେ ଜିନିଷଟା ବଢ଼ି ବଢ଼ି ଚାଲେ। ଯେଉଁ ଜିନିଷଟା ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବା କଥା, ସ୍ତ୍ରୀମାନେ ମଧ୍ୟ ଅଭିମାନରେ ରଖି ରଖିକି ସେଇଟା ଧୀରେ ଧୀରେ ଉଗ୍ର ରୂପ ନିଏ। ଆ ପଛରେ କ'ଣ ରିଜନ୍ ଅଛି, କାହିଁକି ଏକ୍ସପ୍ରେସିଭ୍ ନୁହନ୍ତି ପୁଅମାନେ?
ନିଶ୍ଚୟ ଭଲ ପାଇବା ଏବଂ ଭଲ ପାଇବା ବା ଲଭ୍କୁ ଏକ୍ସପ୍ରେସ୍ କରିବା, ଇଏ ଗୋଟେ ସ୍ୱତନ୍ତ୍ର କଥା। ଯେଭଳି ଭାବରେ ଆମେ କହୁ ଯେ ଜଣଙ୍କର ବୃଷ ଲଗ୍ନ ବା ବୃଷ ରାଶିର ଜଣେ ମଣିଷ, ସିଏ ତାଙ୍କର ମୁଡି ସ୍ୱଭାବର ଲୋକ, ଉଚ୍ଚ ଆକାଂକ୍ଷା, ଉଚ୍ଚ ମହତ୍ୱାକାଂକ୍ଷା, କାହାର 5 ପଇସା ଖାଇବେନି, କାହାକୁ ହଇରାଣ କରିବେନି, ଏଇଭଳି ସ୍ୱଭାବର ବ୍ୟକ୍ତି। ସେ ସ୍ତ୍ରୀ ପ୍ରତି ତାଙ୍କର ଭଲ ପାଇବା ଥାଏ, ଲାଇଫ୍ ପାର୍ଟନରକୁ ସେମାନେ ଗୁରୁତ୍ୱ ଦେଇଥାନ୍ତି, ଭଲ ପାଇଥାନ୍ତି ଏବଂ ସେମାନେ ଏକ୍ସପ୍ରେସ୍ ମଧ୍ୟ କରନ୍ତି ଲଭ୍କୁ। ଯଦି ଲଗ୍ନରେ ଶୁକ୍ର ରହିଛି, ବୁଧ ରହିଛି, ସେ ଭଲ ପାଆନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ, ତାଙ୍କ ପତ୍ନୀ ମଧ୍ୟ ଜାଣନ୍ତି ସେତିକି ଭଲ ପାଉଛନ୍ତି। କିନ୍ତୁ ଯଦି ଜଣଙ୍କର ସିଂହ ଲଗ୍ନ ଏବଂ ଲଗ୍ନରେ ରବି ମଙ୍ଗଳ ରହିଗଲେ, ଦୁଇଟା ଏକ ଆମେ କହିବା ରବି ହେଉଛନ୍ତି ରୟାଲ ଗ୍ରହ, ରୟାଲ ମେଣ୍ଟାଲିଟିର ଗ୍ରହ, ରାଜକୀୟ ଗ୍ରହ, ରାଜା ହେଉଛନ୍ତି ଗ୍ରହ ଜଗତ ରବି, ମଙ୍ଗଳ ହେଉଛନ୍ତି ଲିଡ଼ିଂ କାପାସିଟିର ଗ୍ରହ, ସେନାପତି।
ଯେକୌଣସି ଲଗ୍ନ ବି ହେଉ, ଲଗ୍ନରେ ରବି ମଙ୍ଗଳ ବା ବିଶେଷ କରି ସିଂହ ଲଗ୍ନ, ମେଷ ଲଗ୍ନ, ବିଛା ଲଗ୍ନ, ମକର ଲଗ୍ନରେ ରବି ମଙ୍ଗଳ ଅଛନ୍ତି, ତାହେଲେ ସେଠି କ'ଣ ହୁଏ ନା ସ୍ୱାମୀ ସିଏ ଭଲ ପାଇବା ଥିଲେ ମଧ୍ୟ, ସ୍ତ୍ରୀ ପ୍ରତି ଆନ୍ତରିକତା ଥିଲେ ମଧ୍ୟ ତାକୁ ଜତେଇ ପାରନ୍ତିନି, ସେତିକି କହିପାରନ୍ତିନି, ଯେଉଁଟାକି କହିବା ଲଭ୍କୁ ସେତିକି ଏକ୍ସପ୍ରେସ୍ କରିପାରନ୍ତିନି। ସୋ that ସ୍ତ୍ରୀ ଭାବନ୍ତି ଆଉ ଟିକେ ହାକିମାତି ସ୍ୱଭାବ ରହିଥାନ୍ତି ଏମାନେ, ଟିକେ ଅର୍ଡ଼ରଲି ହେଇଥାନ୍ତି। ହଁ, ଅର୍ଡ଼ରଲି ହେଇଥାନ୍ତି। ଆଚ୍ଛା, ଭଲ ପାଇବା ଅଛି, ଜଣେ ଜଣକୁ କହିପାରୁନାହିଁ ଏବଂ ସିଏ ଟିକେ ଅର୍ଡ଼ରଲି ବି ମଧ୍ୟ ଅଛନ୍ତି ଯେ ଏଇଟା ତୁମକୁ ଏନି ହାଉ କରିବାକୁ ହେବ। ସେଠି ମିସେସ୍ କହିବେ, ସ୍ତ୍ରୀ କହିବେ ଯେ ଏଇଟା ହେବନି, ପସିବୁଲ୍ ନୁହଁ, ଏଇଟା ବର୍ତ୍ତମାନ ମୁଁ କରିପାରିବିନି, ବା ବର୍ତ୍ତମାନ ପିଲାଙ୍କୁ ମୋତେ ସ୍କୁଲ ଛାଡ଼ିବାର ଅଛି, ବର୍ତ୍ତମାନ ଏଇ ଜିନିଷଟା ଆଇଟମଟା ଦେଇପାରିବିନି। ସିଏ ନା ଶୁଣିବାକୁ ପସନ୍ଦ କରନ୍ତିନି ଏଭଳି ସ୍ୱାମୀମାନେ। ତ ଡମିନେଟ୍ କରିକି ସେ ନା ତୁମେ ଯେମିତି ହେଲେ କରିବ, ତୁମେ ଛାଡ଼, ଏ କର, ମୁଁ ଆଉ ଅପେକ୍ଷା କରିବି, କିନ୍ତୁ ଏଇଟା ମୁଁ ଖାଇକିରି ଯିବି, ବା ଏଇ କାମଟା କରିକି ହେବ, ବା ଏଇଟା ତୁମକୁ କରିବାକୁ ପଡ଼ିବ, ବା ଏଇଠି ସେଇଠି ରାଗଟି ବଢ଼ିଯାଏ। ସିଏ ସେଠି ୱାଇଫ୍ ଭାବନ୍ତି ବା ସ୍ତ୍ରୀ ଭାବନ୍ତି ବୋଧେ ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି। କିନ୍ତୁ ସେଭଳି ଯେତେବେଳେ ଗୋଟେ ସିଚୁଏସନ୍ ଆସେ, ସପୋଜ ହେଲ୍ଥ କଣ୍ଡିସନ୍ ଖରାପ ହୁଏ, ମେଡ଼ିକାଲ ଯିବା ହୁଏ, ସେତେବେଳେ ସେ ଫିଲ୍ କରନ୍ତି ସ୍ୱାମୀ ବହୁତ ବ୍ୟସ୍ତ ହେଇଯାଉଛନ୍ତି। କିନ୍ତୁ ବ୍ୟସ୍ତ ହେଲେ ମଧ୍ୟ ନିଜେ ଟିକେ ରୋଷେଇ କରିଦେବା କେତେବେଳେ ସୁବିଧା କରିକିରି, କିମ୍ବା ହସ୍ପିଟାଲରେ ଯାଇକିରି ରାତି ଦିନ ବସିବା, ଏଗୁଡ଼ିକ ହେବ ନାହିଁ। ଫାଇନାନ୍ସିଆଲି ଯାହା ସପୋର୍ଟ ସେ ଦେଇଦେବେ। ହଁ, ସେ ଆଟିଚ୍ୟୁଡ଼ରେ ଥାନ୍ତି, ରାଇଟ୍ କଥାଟି ଆପ୍ରୋପ୍ରିଏଟ୍, ଆଟିଚ୍ୟୁଡ଼ରେ ଥାନ୍ତି। ତ ଯାହା ପଇସା ଖର୍ଚ୍ଚ ଯାହା ନାହିଁ, ଏନି ହାଉ ବଡ଼ ଡକ୍ଟର, ଭଲ ଡକ୍ଟର ସବୁ କରିବେ, କିନ୍ତୁ ନିଜର ଇନଭଲଭମେଣ୍ଟଟା ସବୁବେଳେ ସହାନୁଭୂତି ଥାଏ ମନ ଭିତରେ, କିନ୍ତୁ ସେ ତାକୁ ଏକ୍ସପ୍ରେସ୍ ବା ନିଜର ଇନଭଲଭମେଣ୍ଟ କରନ୍ତିନି। ବା ଏଥିପାଇଁ କରନ୍ତି ନାହିଁ, ଆମେ ଗୋଟେ ପ୍ରକାର କହିପାରିବା ରବି ମଙ୍ଗଳ ଥିବା ଲୋକମାନେ ସେମାନେ ହେଉଛନ୍ତି କର୍ମପ୍ରିୟ, ସେମାନେ କାମକୁ ଅଧିକ ପ୍ରାୟୋରିଟି ଦିଅନ୍ତି। ସ୍ତ୍ରୀ ଦରକାର, ପରିବାର ଦରକାର, ସନ୍ତାନ ଦରକାର, ସୁଖୀ ଜୀବନ ଦରକାର, ସବୁ ଦରକାର। କିନ୍ତୁ ସିଏ ଭାବନ୍ତି ତାଙ୍କ ମନ ଭିତରେ ଦୁଇଟା କଥା ଡିଫାଇନ୍ କରିଥାନ୍ତି ଯେ ଘରର all responsibility, family related all responsibility ସେ ହେଉଛି ସ୍ତ୍ରୀର, ରୋଜଗାର କରିବାର ରେସ୍ପନ୍ସିବିଲିଟି କେବଳ ମୋର। ଏଇ ଗୋଟିଏ କଥା ତାଙ୍କ ମୁଣ୍ଡରେ ପଶିଥାଏ ଏଭଳି ଲୋକଙ୍କର। ତେଣୁ ସିଏ ଚିନ୍ତା କରନ୍ତି ପଇସା ଯଦି ମୁଁ ଦେଲି, ପଇସା ଫେକା ତାମସା ଦେଖ କଥାରେ ଅଛି, ତେଣୁ ମୋତେ ଅପଡେଟ୍ ଦରକାର। ତେଣୁ ସେଥିପାଇଁ ବେଳେବେଳେ ମନ ନେଇପାରନ୍ତିନି। କିନ୍ତୁ ଯେଉଁମାନଙ୍କ ଲଗ୍ନରେ ବୁଧ ଶୁକ୍ର ଥାନ୍ତି, ଯେଉଁମାନେ ମିଥୁନ ଲଗ୍ନ, କନ୍ୟା ଲଗ୍ନ ବା ମକର ଲଗ୍ନ, ଲଗ୍ନରେ ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ଏଭଳି ବ୍ୟକ୍ତି ବିଶେଷମାନେ ଟିକେ ରୋମାଣ୍ଟିକ୍ ହେଇଥାନ୍ତି, ଟିକେ ଫ୍ରିକିଲ୍ ହେଇଥାନ୍ତି। ସ୍ତ୍ରୀଙ୍କ ସହିତ ଟିକେ ଥଟ୍ଟା ମଜା କରିବା, କେତେବେଳେ ମାର୍କେଟ ଯିବା, ବୁଲାବୁଲି କରିବା। ତ ଏଭଳି ବ୍ୟକ୍ତି ବିଶେଷଙ୍କର ଯେଉଁମାନେ ସ୍ତ୍ରୀମାନେ, ସେମାନେ ଟିକେ ଲକି ଭାବନ୍ତି ଯେ ଯାହା ହଉ ଆମ ପାଇଁ ସ୍ୱାମୀ ଟାଇମ୍ ଦେଉଛନ୍ତି ବା କହୁ କହୁ ଶୁଣୁଛନ୍ତି। କିନ୍ତୁ ତା ଅର୍ଥ ଏହା ନୁହଁ ଯେ କୌଣସି ସ୍ତ୍ରୀ, କୌଣସି ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଏନି। ପ୍ରତ୍ୟେକଟି ସ୍ୱାମୀ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତି, ଯେକୌଣସି ଲଗ୍ନ, ଯେକୌଣସି ରାଶିରେ ହୁଅନ୍ତୁ। ହଁ, ଯଦି ଜାତକରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥାଏ, ଯଦି ଜାତକରେ ସେଭଳି କିଛି ଯୋଗ ଥାଏ ଯେ ଡିଭୋର୍ସ ହେବାର ଯୋଗ ଥାଏ, କେଉଁଠି ବହୁତ ମତଭେଦ ବଢ଼ିଯାଏ, ସେଠି କଥା ଅଲଗା। ବା କିଛି ସେଭଳି କାର୍ଯ୍ୟକଳାପ ସ୍ତ୍ରୀଙ୍କର ସ୍ୱାମୀକି ଆଦୌ ପସନ୍ଦ ହୁଏ ନାହିଁ, ବା ସ୍ୱାମୀର କାର୍ଯ୍ୟକଳାପ ସ୍ତ୍ରୀ ଆଦୌ ପସନ୍ଦ କରନ୍ତି ନାହିଁ, ସେଠି ଡିଫରେଣ୍ଟ ଅପିନିଅନ୍ ବଢ଼ିଯାଏ ଏବଂ କଳହ ଚରମ ସୀମାରେ ମଧ୍ୟ ପହଞ୍ଚିଯାଏ। ଏବଂ ବହୁତ ଗୁଡ଼ିଏ ସୂତ୍ର ଦେଖାଯାଇଛି ଜାତକରେ, ଯେଉଁ କାରଣରୁ କି ବିବାହ ପରେ ବିଚ୍ଛେଦ ହେବାର ବା ମତଭେଦ ହେବାର ପସିବିଲିଟି ବଢ଼ିଯାଏ। ଗୋଟେ ଜାତକ କହିବି, ଯେଉଁ ଜାତକରେ ମଙ୍ଗଳ ଶନି ଏକାଠି ଥାନ୍ତି, ଶନି ମଙ୍ଗଳ ସ୍ଥିତି ଏକାଠି, ଯେକୌଣସି ଭାବରେ ଏକାଠି ଅଛନ୍ତି, ଶନି ମଙ୍ଗଳ ଷଡ଼ାଷ୍ଟକ ଅଛନ୍ତି, ସପ୍ତମରେ ଶୁକ୍ର ଏକାକୀ ଅଛି, ସପ୍ତମାଧିପତି ପଞ୍ଚମରେ, ପଞ୍ଚମାଧିପତି ସପ୍ତମରେ ଅଛି, ମଙ୍ଗଳ ଦୋଷ ଜାତକରେ ରହିଛି, ଶୁକ୍ର ରାହୁ ବୃହସ୍ପତି, ରାହୁ ବୃହସ୍ପତି କେତୁ, ଶୁକ୍ର କେତୁ ଚାଲିଛି ଜାତକରେ, ବା ଦଶାକରେ ରାହୁରେ ବୃହସ୍ପତି, ରାହୁରେ ଶୁକ୍ର ଜାତକରେ ଚାଲିଛନ୍ତି, ଏଭଳି ପୋଜିସନରେ, ଏଭଳି ସ୍ଥିତିରେ ଆମେ ଅନେକ ସମୟରେ ଦେଖୁ କ'ଣ ନା ବିବାହ ପରେ ମତ ପାର୍ଥକ୍ୟ ଚରମ ସୀମାରେ ପହଞ୍ଚେ ଏବଂ ବିଚ୍ଛେଦର ରୂପରେଖ ନିଏ। ବା କିଛି କିଛି ପରିବାର ଅଛି, ଆମେ ଦେଖୁ ସ୍ତ୍ରୀଟି ଯେହେତୁ ହାଉସ୍ ୱାଇଫ୍ କିଛି କରିନାହିଁ, ସ୍ୱାମୀଙ୍କର ମାଡ଼ ଗାଳି ଯାହା ବି ହେଉ ବା ଡମିନେଟ୍ ଗୁଣ ହେଉ, ତାକୁ ସହିକିରି ସେ ପଡ଼ି ରହେ ଏବଂ ପ୍ରତିବାଦ କରିବାର ସ୍ୱର ନଥାଏ ବା ପ୍ରତିବାଦ କରି ରାତି ଦିନ ଅଶାନ୍ତି ଥାଏ, ଦାମ୍ପତ୍ୟ ଜୀବନ ଆଦୌ ସୁଖ ନଥାଏ। ଏଭଳି ଅନେକ ସମୟରେ ମଧ୍ୟ ଦେଖାଦେଇଥାଏ। ତେଣୁ ବିବାହ ପୂର୍ବରୁ ଜାତକ ମେଳକ ବା ହରସ୍କୋପ୍ ଯେଉଁ କହନ୍ତି ମ୍ୟାଚିଂର, ହରସ୍କୋପ୍ କମ୍ପାଟିବିଲିଟିର ଯଥେଷ୍ଟ ଏଥିପାଇଁ ଭୂମିକା ରହିଛି। ତେଣୁ ହରସ୍କୋପ୍ କମ୍ପାଟିବିଲିଟି ମ୍ୟାଚ୍ ମେକିଂ କରିବା ନିହାତି ଦରକାର।
ବାହାଘର ପରେ ଗୋଟେ ଶାନ୍ତିଟା ବି ଗୋଟେ
ଶାନ୍ତି ଦରକାର। ବା ବିବାହ ଅଲରେଡ଼ି ସରିଯାଇଛି, ପୂର୍ବରୁ ବାପା ମା ଜାତକ ମ୍ୟାଚ୍ କରିନାହାନ୍ତି, ତାହେଲେ କ'ଣ ଏବେ ଆମେ ଛାଡ଼ ବଡ଼ ହେଇଯିବା କି? ତା ତ ନୁହଁ। ତେଣୁ ଏପରି ସ୍ଥିତିରେ ଜଣେ ଆମେ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବା, ଯିଏକି ଆମେ କହିପାରିବା ଜଣେ ବେଷ୍ଟ କାଉନସିଲର। ସିଏ ଅତୀତକୁ ଦେଖୁଛନ୍ତି, ବର୍ତ୍ତମାନକୁ ଦେଖୁଛନ୍ତି, ଭବିଷ୍ୟତକୁ ଦେଖୁଛନ୍ତି, ଉଭୟଙ୍କ ଭିତରେ କ'ଣ ଲାକନା ରହିଛି, କ'ଣ ପ୍ରୋବ୍ଲେମ୍ ରହିଛି ସେ ଜାଣିପାରୁଛନ୍ତି। ଗୋଟେ ଗୁଡ୍ ଆଷ୍ଟ୍ରୋଲୋଜର ଡେଫିନେଟଲି ଦୁଇ ଜଣଙ୍କ ଜାତକ ଦେଖିଲେ ଜାଣିପାରିବେ ତାଙ୍କ ମନରେ କ'ଣ ଚାଲିଛି, କେଉଁଥିପାଇଁ ପ୍ରୋବ୍ଲେମ୍ ରହିଛି, ସମସ୍ୟାର ଜଡ଼ଟା କ'ଣ, ମୂଳଟା କ'ଣ, ସେ ଜାଣିପାରିବେ।
ମୂଳଟା କ'ଣ।
ଏବଂ ସେଇ ହିସାବରେ ଯଦି କିଛି ଟିପ୍ସ ଦିଆଯାଏ, ତାହେଲେ ଯଦି ତାକୁ ପାଳନ କରାଯାଏ, ତାହେଲେ ଡେଫିନେଟଲି ଜଣେ ସୁଖୀ ବୈବାହିକ ଜୀବନକୁ ଲିଡ୍ କରିପାରିବ। ଏମିତି ବି ମୁଁ କହୁଛି, ଜଣେ IAS officer, ତାଙ୍କର ଝିଅ ସେ ଲଭ୍ ମ୍ୟାରେଜ୍ କରିଥିଲେ। IAS officer ଜଣେ ବହୁତ ଏଜୁକେଟେଡ଼ ପର୍ସନ୍ ଏବଂ ସେ ମାନେ ଆଷ୍ଟ୍ରୋଲୋଜିକାଲି ମଧ୍ୟ ସେ ନଲେଜ, ସେ ଜାଣିଛନ୍ତି କିଛି। ସେ ମୋ ପାଖକୁ ଜାତକ ଗଣନା ପାଇଁ ଆସିଲେ। ଝିଅ ଜ୍ୱାଇଁ ଦୁଇ ଜଣ ଯାକ ଆବ୍ରୋଡ଼ରେ, ମାନେ ୟୁଏସ୍ରେ ସେ ରହୁଥିଲେ ଏବଂ ଭଲ ପାଇ ଦୁଇ ଜଣ ଯାକ ବିବାହ କରିଥିଲେ। ବିବାହର କିଛି ଦିନ ପରେ, କିଛି ବର୍ଷ ପରେ, 6 ମାସ ବର୍ଷେ ପରେ ଉଭୟଙ୍କ ଭିତରେ ଯଥେଷ୍ଟ ଭଲ ପାଇବା ଥିଲେ ମଧ୍ୟ କଳହ ସୃଷ୍ଟି ହେଲା ଏବଂ କଳହ ଏତେ ମାତ୍ରାରେ ବଢ଼ିଗଲା ଯେ ଛୋଟ ଛୋଟ କଥାରେ ଡିଭୋର୍ସ ପାଇଁ ସେମାନେ ଆସିଲେ। ଏବଂ ସେମାନେ ଓଡ଼ିଶା ଆସିଲା ପରେ ଏଠି ଡିଭୋର୍ସ କରିବେ, ଫାଇଲ୍ କରିବେ, ଏସବୁ କଥା ରହିଲା। ଘରେ ଫ୍ୟାମିଲି ମେମ୍ବର ମଧ୍ୟ ଚାହିଁଲେ, ପୁଅ ପକ୍ଷ ଝିଅ ପକ୍ଷ ପରିବାର ଭିତରେ ବହୁତ କୋଅର୍ଡ଼ିନେସନ୍ ଥିଲା ସେଠି, ସେମାନେ ଚାହିଁଲେ ଏମାନଙ୍କୁ ଏକାଠି କରିବା ପାଇଁ। ତ ଉଭୟ ପକ୍ଷ ଏବଂ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ମୋ ପାଖକୁ ଗୋଟେ ଦିନ ଜାତକ ଦେଖିବା ପାଇଁ ଆସିଲେ ଏବଂ ଉଭୟ ପକ୍ଷ ପରିବାର ସାଙ୍ଗରେ ମୁଁ ଟିକେ ଆଲୋଚନା କଲି। ତାପରେ ତାଙ୍କୁ ବାହାରେ ବସେଇଦେଲି ଉଭୟ ପକ୍ଷ ପରିବାରକୁ। ସ୍ୱାମୀ ସ୍ତ୍ରୀ ସହିତ ମୁଁ ଡାଇରେକ୍ଟ କାଉନସିଲିଂ କଲି, ଜାତକ ଦେଖିଲି ଏବଂ ଜାତକରୁ ଜାଣିଲି ଯେ ଉଭୟଙ୍କର ଶନି ଶୁକ୍ର ମଙ୍ଗଳ ଶୁକ୍ରଙ୍କର ସମ୍ପର୍କ ରହିଛି, ଉଭୟଙ୍କ ଭିତରେ ଯଥେଷ୍ଟ ଭଲ ପାଇବା ଏବଂ ସେମାନେ ଭଲ ପାଇବା ଥିବାରୁ ଲଭ୍ ମ୍ୟାରେଜ୍ ମଧ୍ୟ କରିଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଛୋଟ ଛୋଟ ଇସ୍ୟୁ ଯେଉଁ ଜାତକରେ ରହିଛି ଏବଂ ଉଭୟଙ୍କ ଭିତରେ ଗୋଟେ ଇଗୋ ପ୍ରୋବ୍ଲେମ୍ ବା ଉଭୟଙ୍କ ଭିତରେ ଗୋଟେ ସମୟର ଗ୍ୟାପ୍, ଯେ ସ୍ୱାମୀ ସଦାବେଳେ କ୍ୟାରିୟର ଓରିଏଣ୍ଟେଡ଼, ଅନ୍ୟାନ୍ୟ କଥା, ଘରକୁ ଟାଇମ୍ ଦେଉନାହାନ୍ତି, ସିଏ ୱାଇଫ୍ର କମ୍ପ୍ଲେନ୍, ମୁଁ ଏକୁଟିଆ ହାଉସ୍ ୱାଇଫ୍ ହେଇକି ସେଇଠି ପଡ଼ି ରହିଲି। ତ ଏଭଳି ସ୍ଥିତି ନେଇକି ଗୋଟେ ସମସ୍ୟା କିଛି ଆଗ୍ରାଭେଟ୍ କଲା, ଯେଉଁଥିପାଇଁ ଉଭୟ ବହୁତ ଭଲ ପାଇବା ଥିଲେ ମଧ୍ୟ ଏ ଭଲ ପାଇବା ଆଗକୁ ମତାନ୍ତରେ ପରିଣତ ହେଲା ଏବଂ ମତାନ୍ତର ଚରମ ସୀମାରେ ପହଞ୍ଚି ସେମାନେ ପରସ୍ପର ଲାଇଫରୁ ଦୂରେଇ ଯିବା ପାଇଁ ଚାହିଁଲେ। ଯେତେବେଳେ ମୁଁ ତାଙ୍କୁ କାଉନସିଲିଂ କଲି ଏବଂ ତାଙ୍କୁ ଜାତକରୁ ଜାଣିପାରିଲି ଯେ ଉଭୟଙ୍କ ଭିତରେ ଭଲ ପାଇବା ଅଛି, ସେତେବେଳେ ମୁଁ ତାଙ୍କୁ କହିଲି, ଯାହା ବି ହେଉ, ଯେତେବେଳେ ତୁମ ସ୍ୱାମୀ ବାହାରକୁ ଯାଉଛନ୍ତି, ବର୍ତ୍ତମାନ ଝଗଡ଼ା ଲାଗିଥିଲେ ମଧ୍ୟ ତୁମେ 10 ଥର ଫୋନ୍ କରୁଛ, ଖାଇଲେ କି ନାହିଁ, ଅନ୍ୟାନ୍ୟ କଥା, ନା ଆଜ୍ଞା, ତାହେଲେ ତୁମ ଭିତରେ ଭଲ ପାଇବା ଅଛି। ଏବେ ବି ତାଙ୍କର ବାପା ତାଙ୍କ ପୂର୍ବରୁ କହୁଥିଲେ, ମୁଁ ଏଇ ଗଣ୍ଡଗୋଳ ନେଇକି ଝିଅକୁ 3 ମାସ ପାଇଁ ନେଇ ଆସିବାକୁ ଚାହିଁଲି, କିନ୍ତୁ ଜ୍ୱାଇଁ ମନା କଲେ। ତେଣୁ କିଛି ଦିନ ଗ୍ୟାପ୍ ହେଲା ପରେ କାଳେ ସିଚୁଏସନ୍ ଠିକ୍ ହେବ, ଏକଥା ମୁଁ ତୁମ ଫାଦର ଇନ୍ ଲକୁ ଶୁଣୁଥିଲି, ବଟ୍ ତୁମେ ମନା କଲ ନା ମୁଁ ଛାଡ଼ିବିନି। ତେଣୁ ତା ମାନେ ତୁମର ମଧ୍ୟ ସେତିକି ଭଲ ପାଇବା ରହିଛି। ତ ଏଇସବୁ କଥା ବୁଝେଇ ସାରିବା ପରେ ଉଭୟ ଫିଲ୍ କଲେ ନା ସତ କଥା, ଆମ ଭଲ ଭିତରେ ବହୁତ ଭଲ ପାଇବା ଅଛି, କିନ୍ତୁ ଏଇ ଇସ୍ୟୁ ନେଇକି ହେଉଛି, ଛୋଟ ଛୋଟ କଥା, ମୋର ହଜବେଣ୍ଡ ଟିକେ ଟିକେ କଥାରେ ଫାୟାର ହେଇଯାଉଛନ୍ତି, ମୋତେ ତାନା ମାରି କହୁଛନ୍ତି। ତ ମୁଁ ତାଙ୍କୁ କହିଲି, ଆପଣ ପ୍ରମିସ୍ କରନ୍ତୁ, ଆପଣ ଗୋଟେ ସାଧା ପେପର ଲେଖନ୍ତୁ, ଆପଣ ଗୋଟେ ସାଧା ପେପର ଦିଅନ୍ତୁ। ମୁଁ ଦୁଇ ଜଣ ଦେଇଦେଲି ଏବଂ ତାର ମାଇନସ୍ ପଏଣ୍ଟ ଆପଣ ଲେଖନ୍ତୁ, ଆପଣଙ୍କୁ କ୍ରୋଧ ଲାଗୁଛି ନା ମୁଁ କ୍ରୋଧ ଲାଗିଲେ ସମ୍ଭାଳି ପାରୁନି, ହଜବେଣ୍ଡ କହିଲେ। ମୁଁ କହିଲି, ଇମିଡ଼ିଏଟ୍ ଆପଣ ସେ ଜାଗା ଛାଡ଼ି ଦିଅନ୍ତୁ, ଯାଇକିରି ଆପଣ ବାହାରେ ଗୁପଚୁପ ବରା ଯାହା ଖାଇ ପେଟ ଶାନ୍ତି କରି ଆସନ୍ତୁ, ଦେଖିବେ ଆସିଲା ବେଳକୁ ସଲ୍ଭ ହେଇଯାଇଥିବ। ନା ଆସିଲେ ମଧ୍ୟ ଇଏ ସେଇ କଥାଟାକୁ ଖୋଳିକିରି ମୋତେ କଳି କରୁଛି। ୟାଙ୍କୁ କହିଲେ କି ସେଇଟା ଆଉ ଖୋଳିବ ନାହିଁ। ଏଭଳି କିଛି କାଉନସିଲିଂ, ଖାଲି ଆମେ ଗ୍ରହଙ୍କ ଉପରେ ଛାଡ଼ିଦେବାନି। ଗ୍ରହ ଗୋଟେ ପର୍ଯ୍ୟାୟ ନେଇକରି ଗୋଟେ କଥାକୁ ଆଳ କରିକିରି କେନ୍ଦ୍ର କରିକି କଳହ ସୃଷ୍ଟି ହୁଏ। ସେ କେନ୍ଦ୍ର ବା ସେ କଳହଟାକୁ ଯଦି ଆମେ ଜାଣିଦେବା କାରଣଟାକୁ, ଆଉ ଆମେ ନିଜେ ଜଗିଯିବା, ନିଜ ଅଣ୍ଡରଷ୍ଟାଣ୍ଡିଂ କରିବା, ତାହେଲେ ଗ୍ରହଙ୍କୁ ମଧ୍ୟ ଆମେ ଦମନ କରିପାରିବା।
ଟିକେ ନିଜ
ପ୍ରକୃତି ଆଉ ପ୍ରବୃତ୍ତି ଉପରେ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ମହର୍ଷି ବିଶ୍ୱାମିତ୍ର ମଧ୍ୟ ପାରିନଥିଲେ। ତେଣୁ ୟାକୁ ଜାଣିବା ବହୁତ କଷ୍ଟ, କିନ୍ତୁ ଆମେ ଯଦି ନିଜେ ସଚେତନ ହେଇଯିବା, ଆମେ ଯଦି ନିଜେ ଜାଣିପାରିବା, ତାହେଲେ ଆମେ ସମାଧାନ ମଧ୍ୟ ନିଶ୍ଚୟ ପାଇପାରିବା। ସେଥିପାଇଁ ଜଣେ ଜ୍ୟୋତିର୍ବିଦଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଜଣେ ଜ୍ୟୋତିର୍ବିଦ ହିଁ ଭଲ କାଉନସିଲର, ଯିଏକି ଆଗକୁ ଆପଣଙ୍କୁ ରାସ୍ତା ଦେଖାଇ ପାରିବେ, ବାଟ ଦେଖାଇ ପାରିବେ।
ଆଜ୍ଞା ସାର୍, ବୈବାହିକ ଜୀବନରେ ତ ଜଣେ ଗାଇଡ, ମାନେ ଯିଏ ଗାଇଡ ଆମକୁ କରନ୍ତି ବା ଜଣେ ଭଲ କାଉନସିଲରଙ୍କର ଆବଶ୍ୟକତା ନିହାତି ଭାବରେ ରହିଛି। ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଉଦାହରଣ ସହିତ ମଧ୍ୟ ଆପଣ ବୁଝେଇ ଦେଲେ ଯେ କେବଳ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରୁ ଆମର ବୈବାହିକ ଜୀବନ ପ୍ରଭାବିତ ହୁଏନି। ବହୁତ ଭଲ କଥା ସାର୍ କହିଲେ। ଜଣେ କଲର ଅଛନ୍ତି, ପ୍ରଥମେ କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଛନ୍ତି?
ମୁଁ ଶିବାନୀ ଆଚାର୍ଯ୍ୟ କହୁଥିଲି ଢେଙ୍କାନାଳରୁ।
ଆଚ୍ଛା, ଆପଣଙ୍କୁ ଆହୁରି ଭଲ ରଖିବା ପାଇଁ ଆମେ କ'ଣ ହେଲ୍ପ କରିବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୋର ଏଇ 6 ମାସଟା କେମିତି କଟିବ ସେଟା ଜାଣିବା ପାଇଁ ମୁଁ ଚାହୁଁଥିଲି। ମୋ ଜବରେ ଅଛି ତ ମୋର ରିସେଣ୍ଟଲି ଟ୍ରାନ୍ସଫର ହେଇଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ତ ମୋର 6 ମନ୍ଥ ହେଲାଣି ସାଲାରୀ ମିଳିନି, ତ ଆଗକୁ କେବେ ମିଳିବ?
ଭେରି ସ୍ୟାଡ୍, ବହୁତ ଦୁଃଖର କଥା। ଠିକ ଅଛି, ତମେ ଡେଟ୍ ଅଫ୍ ବାର୍ଥ ଫଟାଫଟ କୁହ।
ହଁ ସାର୍ ଅଛନ୍ତି, କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ମୋର ହଉଛି 31/7/1989।
31/7/1989। Time?
Time ହଉଛି 1:05 PM, 1:05।
1:05 PM ରେ, ଠିକ ଅଛି, ଅପରାହ୍ନ।
ଆଉ କୋଉ ଜାଗାରେ ଜନ୍ମ ହେଇଥିଲେ ଆପଣ?
ବାରିପଦା।
ବାରିପଦାରେ। ଠିକ ଅଛି। କୋଉ କୋଉ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ?
ଗଭର୍ଣ୍ଣମେଣ୍ଟ।
ହଁ, କୋଉ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି?
ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ଅଛି।
ହେଲ୍ଥ ଡିପାର୍ଟମେଣ୍ଟ ଅଛି। ଏବେ ଟ୍ରାନ୍ସଫରରେ ଆପଣଙ୍କର ମାନେ ସାଲାରୀକୁ ନେଇକି କିଛି ପ୍ରୋବ୍ଲେମ ଚାଲିଛି। ଠିକ ଅଛି, ସାର୍ କହିଦେବେ।
ପ୍ରୋବ୍ଲେମ।
ନେକ୍ସଟ 6 ମନ୍ଥ ଆଉ ଆଗକୁ ବି ମାନେ କ'ଣ ରହିଛି ଟୋଟାଲ ଜବ୍ ଲାଇଫରେ।
ହଁ, ମୋର କଣ ଅଛି, ହଁ।
ହଁ, ନିହାତି ଭାବେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ଜାତକ ଆମେ ଜାଣିବା। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଏବଂ ବିଛା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଦ୍ରା ନକ୍ଷତ୍ର ଚତୁର୍ଥ ପାଦରେ ତୁମେ ଜନ୍ମଗ୍ରହଣ କରିଛ। ଜନ୍ମ ସମୟ ବେଳକୁ ଆମେ ଯଦି ବିଚାରକୁ ନେବା, ଜନ୍ମ ସମୟ ବେଳକୁ ରାହୁ ମହାଦଶାରେ ଜନ୍ମଗ୍ରହଣ କରିଥିଲ। ରାହୁ ମହାଦଶା ଅବଶେଷ ବା ବାକି ଥିଲେ। ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି। ବର୍ତ୍ତମାନ ସମୟରେ ଜାତକରେ ଚାଲିଛନ୍ତି ଶନିଙ୍କର ଦଶା ଏବଂ ଶନି ମହାଦଶାରେ ଜାତକରେ ରବି ଅନ୍ତର୍ଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ଶନିରେ ରବି ଏବଂ ଶନିରେ ରବି ମଧ୍ୟ ସରିଗଲେଣି, 13 ଜୁନ 19ରେ ସରିଯାଇଛନ୍ତି। ଶନିରେ ଚନ୍ଦ୍ର ଚାଲିଛନ୍ତି, ରାଇଟ୍? ଶନିରେ ଚନ୍ଦ୍ର 13 ଜୁନ 2019 ଠାରୁ 12 ଜାନୁଆରୀ 2021, 13 ଜୁନ 2019 ମସିହା ଠାରୁ 12 ଜାନୁଆରୀ 2021 ପର୍ଯ୍ୟନ୍ତ ଶନିରେ ଚନ୍ଦ୍ର ଚାଲିବେ। ଶନି ହେଉଛି ଜାତକରେ କର୍ମକାରକ ଗ୍ରହ, ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ତେଣୁ ମନ ବର୍ତ୍ତମାନ ଟିକେ ଭାରାକ୍ରାନ୍ତ ରହୁଛି, ମନ ଟିକେ ସବୁବେଳେ ଦ୍ୱନ୍ଦ୍ୱମନା ହେଉଛି, କାଳେ ଏଇଟା ଘଟିବ, କାଳେ ସେଇଟା ଘଟିବ, ଗୋଟେ ବିବ୍ରତ, ବ୍ୟସ୍ତ ବିବ୍ରତ ବା ବ୍ୟସ୍ତିଆ ବିବ୍ରତିଆ ଲାଗିବା, ସେଇଭଳି ଗୋଟେ ରିଜିଡନେସ୍ ବର୍ତ୍ତମାନ ସମୟରେ ଦେଖାଦେଉଛି। ଜାତକକୁ ଯଦି ଆମେ ଦେଖିବା, ତାହେଲେ ଜାତକରେ ଏ ଲଗ୍ନ ପାଇଁ ଚନ୍ଦ୍ର ଭାଗ୍ୟାଧିପତି ହେଲେ ମଧ୍ୟ ବିଛା ଲଗ୍ନ ଅନୁଯାୟୀ ଚନ୍ଦ୍ର ହେଉଛନ୍ତି ବାଧକ। କାରଣ ବିଛା ଲଗ୍ନ ହେଉଛି ଏକ ସ୍ଥିର ଲଗ୍ନ, ସ୍ଥିର ଲଗ୍ନ ପାଇଁ ନବମ ବାଧା। ତେଣୁ ଚନ୍ଦ୍ର ଏଠି ଭାଗ୍ୟାଧିପତି, ତା ସହିତ ବାଧକାଧିପତି ମଧ୍ୟ। ସେଭଳି ଶନି ହେଉଛନ୍ତି ଜାତକ ପାଇଁ ମାରକ ଗ୍ରହ, ତୃତୀୟ ପତି ହିସାବରେ ଗୌଣ ମାରକ, ଚତୁର୍ଥ ପତି ହିସାବରେ କେନ୍ଦ୍ର ଅଧିପତି ହେଲେ ମଧ୍ୟ ବିଛା ଲଗ୍ନ ପାଇଁ ଲଗ୍ନାଧିପତି ମଙ୍ଗଳ ହୋଇଥିବାରୁ ଶନି ହେଉଛନ୍ତି ଶତ୍ରୁବତ ପୀଡ଼ା ଦେବେ। ତେଣୁ ଯେହେତୁ ଚନ୍ଦ୍ରରେ ଆମର ଶନିରେ ଚନ୍ଦ୍ର ଚାଲିଛି, ତେଣୁ କର୍ମକ୍ଷେତ୍ରରେ ବର୍ତ୍ତମାନ ଟିକେ ସମସ୍ୟା ରହୁଛି ଏବଂ ଏ ସମସ୍ୟା ବହୁତ ସମସ୍ୟା ରହୁଛି। କିନ୍ତୁ ଗୋଟେ ଭଲ କଥା ଏଇ ଜାତକରେ ମୁଁ ଦେଖୁଛି, ଶନି ଏଠି ଧନୁରେ ଅଛନ୍ତି। ତୁଳା କଦଣ୍ଡ ମୀନା ନାମ ରତ୍ନ ଦଦାତି ହି ପଙ୍ଗୁହୁ। ତେଣୁ ଯେହେତୁ ଏଠି ଧନୁରେ ଶନି ଅଛି, ତେଣୁ ଶନି ଏଠି ବିଶେଷ ନେଗେଟିଭିଟି ହେବ ନାହିଁ, ଆଗାମୀ ଅନ୍ତର୍ଦଶା ଗୁଡ଼ିକ ଭଲ ଦେବ। କିନ୍ତୁ ଯେହେତୁ ଚନ୍ଦ୍ର ବାଧକ ଗ୍ରହ, ସେଥିପାଇଁ ସମସ୍ୟା ରହୁଛି। ମୁଁ ଗୋଟେ ଛୋଟିଆ ପ୍ରତିକାର ତୁମକୁ ଝିଅ କହିବି, ତୁମେ ତାକୁ କର। ଡେଫିନାଇଟଲି ତୁମେ ଫିଲ୍ କରିବ, ୱିଦିନ୍ 3 ଟୁ 6 ମନ୍ଥ ଭିତରେ ତୁମେ ଫିଲ୍ କରିବ ଯେ ବହୁତ ମୋର ଇଫେକ୍ଟିଭ୍ ହେଉଛି। କ'ଣ ନା ଚନ୍ଦ୍ରଙ୍କର ଅନ୍ତର୍ଦଶା ଚାଲୁଥିବାରୁ, ଚନ୍ଦ୍ର ବାଧକ ଗ୍ରହ ହୋଇଥିବାରୁ ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। ମନେ ରଖ, ଟିପି ରଖ, କ୍ଷୀରକୋଳି ବୃକ୍ଷ। କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ସୋମବାର ଗୁଡ଼ିକରେ, ସୋମବାରକୁ ସୋମବାର ବା ଏଭ୍ରିଡେ ଚନ୍ଦ୍ରଙ୍କୁ ସ୍ମରଣ କରି ଗଛଟିକୁ ପୂଜା କରିବ। ପତ୍ରରେ ଜଳ ଦେବ, ପତ୍ରରୁ ପଡ଼ୁଥିବା ଜଳକୁ ତିନିଥର ଆଚମନ କରିବ। ଦେଖିବ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଏଇ ଯେଉଁ ଜବ୍କୁ ନେଇକରି ଗୋଟେ ଅନସର୍ଟନ୍ ପିରିୟଡ଼ ଚାଲିଛି, ସାଲାରୀ ମିଳୁନି, ଗୋଟେ ଟେନସନ୍ ଭିତରେ ଅଛି, ଜବ୍ ରହିବ କି ପଳେଇବ, କ'ଣ ହେବ, ଏଭଳି ସ୍ଥିତି ଆସିବ ନାହିଁ ଏବଂ ସମସ୍ତ ସାଲାରୀ ତୁମେ ପାଇବା ସହିତ ଆଗକୁ ଜବ୍ ଲାଇଫ୍ ମଧ୍ୟ ତୁମର ବେଟର୍ ହେବ। ତେଣୁ କ୍ଷୀରକୋଳି ବୃକ୍ଷ ସବୁ ନର୍ସରୀରେ ମିଳିବ ବା ଭୁବନେଶ୍ୱରରେ ଏଜି ଛକରେ ମିଳୁଛି, ଖଣ୍ଡଗିରିରେ ନର୍ସରୀରେ ମିଳୁଛି। ତୁମେ ଭୁବନେଶ୍ୱର କେତେବେଳେ ଆସି କଲେକ୍ଟ କରିନିଅ, ପ୍ରାୟ ସମୟରେ ହେଉଛି। କଟକ ହାଇକୋର୍ଟ ଛକ ପାଖରେ ମଧ୍ୟ ବିକ୍ରି ହେଉଛି। ତେଣୁ ସେ କ୍ଷୀରକୋଳି ବୃକ୍ଷକୁ ନେଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ତୁମେ ପୂଜା କର। ସୋମବାର ସ୍ୱାତିକ ଭୋଜନ ଗ୍ରହଣ କର, ପ୍ରତି ସୋମବାର ଶିବ ଦର୍ଶନ କର ବା 16 ସୋମବାର ଶିବଙ୍କର ବ୍ରତ କର, ଆରାଧନା କର। ଆଶୁତୋଷ ଭୋଳାନାଥ ଚାହିଁଲେ, ଚନ୍ଦ୍ରଗ୍ରହଙ୍କ କୃପା ହେଲେ ଇଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ତ ସୁନିଶ୍ଚିତ ହେବ। ପ୍ରତିକାର କର କି ନ କର, ସର୍ଟ ଆଉଟ୍ ହେବ ମୁଁ ଦେଖୁଛି। କିନ୍ତୁ ପ୍ରତିକାର କଲେ, ପ୍ରତିକାର ନ କଲେ 2021 ପର୍ଯ୍ୟନ୍ତ କଷ୍ଟ ପାଇବ। ପ୍ରତିକାର କଲେ 3-4 ମାସ, 6 ମାସ ଭିତରେ ଗୋଟେ ନିଶ୍ଚୟ ଗୋଟେ ପଜିଟିଭ୍ ଇଫେକ୍ଟ ତୁମେ ଦେଖିବ ଏବଂ ବହୁତ ଶୀଘ୍ର ମଧ୍ୟ ଏହା ସର୍ଟ ଆଉଟ୍ ହେଇଯିବ। ତେଣୁ ଆମେ ଆଶା କରିବା ତୁମେ ତୁରନ୍ତ ପ୍ରତିକାର କର ଏବଂ ଫଳପ୍ରଦ ହେଲା ପରେ ପୁଣି ଆମକୁ କଲ୍ କରି ଅନ୍ତତଃପକ୍ଷେ ଧନ୍ୟବାଦ ଟିକେ ଦିଅ।
ଆଚ୍ଛା, ବହୁତ ଭଲ କଥା ସାର୍ କହିଲେ। ନିଶ୍ଚିନ୍ତ ଭାବରେ ଯେଉଁଠି ସମସ୍ୟା ଅଛି, ସେଇଠି ସମାଧାନର ରାସ୍ତା ମଧ୍ୟ ଅଛି। ଗୋଟେ ସୁନ୍ଦର ଏବଂ ସରଳ ସହଜ ସମାଧାନର ରାସ୍ତାଟି ସାର୍ ଆପଣଙ୍କୁ ବତେଇ ଦେଲେ। ଏ ସମାଧାନ ରାସ୍ତାକୁ ଆପଣ ନିଅନ୍ତୁ, ସବୁକିଛି ସମସ୍ୟା ଦୂରୀଭୂତ ହେଇଯିବ। ଯେମିତିକି ସାର୍ ଆଜି ଆମେ ଆଲୋଚନା କରୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମସ୍ୟା ରହିଛି, ସେଥିପାଇଁ ମଧ୍ୟ ଆପଣ ଅନେକ କିଛି ସମାଧାନର ରାସ୍ତା ଆମକୁ କହିଲେ। ସେ ଯଦି ଉପାୟ ଅବଲମ୍ବନ ସେମାନେ ମଧ୍ୟ କରୁଛନ୍ତି, ତାହେଲେ ତାଙ୍କର ବୈବାହିକ ଜୀବନ
ନିଶ୍ଚୟ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ମୂଳ ମନ୍ତ୍ର ହେଉଛି ଭଲ ପାଇବା, ତ୍ୟାଗ, ସମର୍ପଣ। ଯଦି ଏତିକି ଭାବ ଉଭୟଙ୍କ ଭିତରେ ରହିବ, ନିଶ୍ଚୟ ସାଂସାରିକ ଜୀବନ ଆଗକୁ ଚାଲିବ। ଯଦି ଏ ଭାବ ନ ରହିବ, ତାହେଲେ ସାଂସାରିକ ଜୀବନରେ ସମସ୍ୟା ଦେଖାଦେବ। ତେଣୁ ଯଦି ଦାମ୍ପତ୍ୟ ଜୀବନରେ କଳହ ରହୁଛି, ତାହେଲେ ଜାତକ ମେଳକ କରି, ଜାତକକୁ ସମୀକ୍ଷା କରି ବା ବିବାହ ପରେ ସମସ୍ୟା ଅଲରେଡ଼ି ଉପୁଜୁଛି, ତାହେଲେ ଜ୍ୟୋତିର୍ବିଦକୁ ସାକ୍ଷାତ କରି ଯଦି ଆପଣ ପ୍ରତିକାର ପାଇଁ ଆଗ୍ରହୀ ହେବେ, ସୁନିଶ୍ଚିତ ଶୁଭଫଳ ପାଇପାରିବେ।
ବହୁତ ବହୁତ ଭଲ କଥା ସାର୍ କହିଲେ, ଯେଉଁଟାକି ଆଜିର ଦିନରେ, ଆଜିର ସୋସାଇଟିରେ ଯେକୌଣସି ବି କାରଣ ହଉ, ଯେଉଁଥିପାଇଁ ବି ହଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି ଆଉ ସେମାନେ ଚାହୁଁଛନ୍ତି ମଧ୍ୟ ଏକାଠି ରହିବା ପାଇଁ, କିନ୍ତୁ ସମାଧାନର ରାସ୍ତା ପାଉନାହାନ୍ତି। ସେ ସମାଧାନର ରାସ୍ତା ଆପଣ ସେମାନଙ୍କୁ ଦେଖେଇଦେଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେମିତି କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯେହେତୁ ଆମେ ସଂସାରରେ ଘର କରିଛନ୍ତି, ଅନେକ କିଛି ସମସ୍ୟା ଆସିବ, ଛୋଟ ବଡ଼ ଝଗଡ଼ା ତ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗିକି ରହିବ। କିନ୍ତୁ ଯେଉଁଠି ସମସ୍ୟା ଅଛି, ସେଇଠି ସମାଧାନ ମଧ୍ୟ ଅନେକ ଗୁଡ଼ିଏ ରାସ୍ତା ଅଛି। ଆଉ ସେ ସମାଧାନ ରାସ୍ତା ଖୋଜିବାର ମାଧ୍ୟମ ହେଉଛନ୍ତି ଆପଣମାନେ ନିଜେ। ତେଣୁ ନିଜେ ହିଁ ନିଜ ସମସ୍ୟାର ସମାଧାନ କରନ୍ତୁ, ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ରଖନ୍ତୁ, ନିଜ ଭିତରେ ଭଲ ପାଇବା ରଖନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମଧୁରମୟ ହେବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।